ସଂଘର୍ଷରୁ ବିଜୟ ପ୍ରାପ୍ତ କଲା ଭାରତ। ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ଭାରତ ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। 25 ବର୍ଷ ତଳର ବଦଲା ନେଲା ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ହାସଲ କଲା ଭାରତ। ଦୁବାଇରେ ହେଲା ଚାମ୍ପିୟନ୍ସ ଟ୍ରଫି ୱିନର। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି କପ୍ ପାଇଁ ହକଦାର ହୋଇଛି। ଫାଇନାଲରେ ରୋହିତଙ୍କ 76 ରନ୍ ସଂଯୋଗ ଦଳ ପାଇଁ ବହୁତ ବଡ଼ ଫାଇଦା ଦେଇଥିଲା। ଜାଡେଜା ଶେଷରେ ୱିନିଂ ଫୋର୍ ମାରି ଦଳର ବିଜୟ ସହ ନିଜେ ବି ଅବିସ୍ମରଣୀୟ ହୋଇ ରହିବେ। ସେହିପରି କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ବି ନ୍ୟୁଜିଲାଣ୍ଡ ପାଇଁ ଘାତକ ସାଜିଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡକୁ ମାତ୍ର 251 ରନ୍ରେ ରହିବାକୁ ପଡ଼ିଥିଲା। ଏହି ଫାଇନାଲ ମ୍ୟାଚ୍ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଅଭୁଲା ହୋଇ ରହିବ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଟାଇଟଲ ପାଇଁ ଟିମ୍ ଇଣ୍ଡିଆ ଆଗରେ 252 ରନ୍ର ଟାର୍ଗେଟ୍ ରହିଥିଲା। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମରୁ ହିଁ ସ୍ପିନରମାନେ ବିସ୍ତାର କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା କିୱି ଟିମ୍। ମିଚେଲ 63 ଓ ବ୍ରେସୱେଲ୍ 53 ରନ୍ କରି ଲଢୁଆ ପ୍ରଦର୍ଶନ କରିଥିଲେ। ରଚିନ ରବୀନ୍ଦ୍ର 37 ଓ ଫିଲିପ୍ସ 34 ରନ୍ କରିଥିଲେ। ଟିମ୍ ଇଣ୍ଡିଆରୁ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଓ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 25 ବର୍ଷ ପରେ ବଦଲା ନେଇଛି ରୋହିତ ବାହିନୀ।